ମୋହନ ସରକାର ଆସୁ ଆସୁ କର୍ପୋରେଟଙ୍କ ଏଜେଣ୍ଟ ପାଲଟି ଗଲେଣି। କର୍ପୋରେଟଙ୍କୁ କିପରି ବିବାଦହୀନ ଭାବେ ଜମି ଯୋଗାଇ ଦେବେ, ସେଥିପାଇଁ ଭଲ ରାସ୍ତା ବାହାର କରିଛନ୍ତି। ନବୀନ ସରକାର ବେଳେ ଏପରି ବ୍ୟବସ୍ଥାକୁ କଡ଼ା ବିରୋଧ କରୁଥିବା ବିଜେପି ଏବେ ସେହି ବ୍ୟବସ୍ଥାକୁ ସରକାରୀ ଭାବେ କରିବାକୁ ବସିଛି। ମୋହନ ସରକାରଙ୍କ ଏହି ନୀତି କେବଳ ରାଜ୍ୟର ଆଦିବାସୀଙ୍କୁ ତଳିତଳାନ୍ତ କରିବ ନାହିଁ, ପ୍ରକୃତି ପାଇଁ କର୍ପୋରେଟ ଯୁକ୍ତ ବିପର୍ଯ୍ୟୟ ଆଣିବ। ପଣଷ ଖାଇବେ କର୍ପୋରେଟ ଓ କେନ୍ଦ୍ର ଏବଂ ରାଜ୍ୟ ପୁରୁଖା ମୁରବୀ ନେତା, ଆଉ ଅଠା ବୋଳାଯିବ ରାଜ୍ୟବାସୀଙ୍କ ମୁଣ୍ଡରେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭଳି ଅଭିଜ୍ଞ ଲୋକଙ୍କ ପାଟିରୁ ଏପରି କଥା ଶୁଣି ଯେ କେହି ବି କହିଲେଣି, ଏ ସରକାରଟା କର୍ପୋରେଟ ପାଖରେ ମୁଣ୍ଡ ବିକି ଦେଇଛି। ତେଣୁ ମୋହନ ସରକାର ମହାକାଳ ଫଳ।
ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ। ଯେଉଁମାନେ ଜାତି କିମ୍ବା ଜନଜାତିର ନୁହନ୍ତି, ପ୍ରଭାବଶାଳୀ ଲୋକ ଅଛନ୍ତି, ପ୍ରତିପତ୍ତି ସମ୍ପନ୍ନ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାକୁ ପ୍ରଲୋଭିତ କରିକରି, ତାକୁ ପ୍ରରୋଚିତ କରିକରି, ତାକୁ ଚାପ ପ୍ରୟୋଗ କରିକରି, ବିଭିନ୍ନ ଉପାୟ ଅବଲମ୍ବନ କରିକରି ଓଡ଼ିଶାରେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜମି ହଡ଼ପ କରିବା ପାଇଁ ବିଭିନ୍ନ ଆଳ ଦେଖିକରି ସବ୍ କଲେକ୍ଟର ଅଫିସରେ OLR 22-23ରେ ଆବେଦନ ମାନେ କରୁଛନ୍ତି। ଆମେ ସମସ୍ତ ସବ୍ କଲେକ୍ଟରମାନଙ୍କୁ ଏବଂ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏଭଳିଆ ପରିସ୍ଥିତିରେ ପରୀକ୍ଷା କର ଯେ ସ୍ୱତଃପ୍ରବୃତ୍ତ ସେ ଆସିଛି ବିକ୍ରି କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ନା ତାକୁ କିଏ ପ୍ରଭାବିତ କରିକରି ତାର ଜମିଟାକୁ ହଡ଼ପ କରି ନେବା ପାଇଁ ଉଦ୍ୟମ କରୁଛି। ଆମେ ଦରକାର ପଡ଼ିଲେ ତାକୁ ପାଇଁ ଗୋଟେ କର୍ପସ୍ ଫଣ୍ଡ ଗଠନ କରି ହେବ କି? କର୍ପସ୍ ଫଣ୍ଡରେ ଏଭଳିଆ ପରିସ୍ଥିତିରେ ଯଦି ତାକୁ ଇମିଡ଼ିଏଟଲି ପଇସା ଦରକାର ପଡ଼ିଲା, ତାର ଜମିର ପ୍ରତିବଦଳରେ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରାପ୍ୟ ନେଇଯିବ। ଓଡ଼ିଶା ସରକାର ସେ ଜମିଟାକୁ ପ୍ରୋଟେକ୍ଟେଡ଼ କରି ରଖିବେ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ଼ କରି ରଖିବେ। ସେ ଭିତରେ ଯଦି ସେ ପୁଣି ସକ୍ଷମ ହେଇଗଲା, ତାହେଲେ ତାର ଜମିକୁ ପୁଣି ଆମେ ତାକୁ ସେଇ ପରିମାଣର ପଇସାରେ ଫେରସ୍ତ କରିଦେବୁ।
ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ନବୀନ ସରକାରଙ୍କ ସମୟର କଥାକୁ ନଜର ପକାଇବା। ନବୀନ ସରକାର ଥିବାବେଳେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ, ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିପାରିବେ। ସେତେବେଳେ ବି ଏହି ନିଷ୍ପତ୍ତି କର୍ପୋରେଟ ଲବିରେ ନିଆଯାଇଥିଲା। ତାମିଲ ଶିଳ୍ପପତିମାନେ ଆଦିବାସୀଙ୍କ ଜମି କିଣି ଶିଳ୍ପ କରିବାରେ ସମସ୍ୟା ହେଉଥିବାରୁ ତାମିଲ ନିର୍ଦ୍ଦେଶରେ ଚାଲିଥିବା ନବୀନ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହାକୁ ପ୍ରବଳ ବିରୋଧ କରାଗଲା। ବିଜେପି ତ ବିଧାନସଭାରେ ହଙ୍ଗାମା କରିଦେଲା। ଶେଷରେ ବାଧ୍ୟ ହୋଇ ସରକାର ସେହି ନିଷ୍ପତ୍ତିକୁ ପ୍ରତ୍ୟାହାର କଲେ। ବିଜେପି ନବୀନଙ୍କ ମୁଣ୍ଡ ସେଇଠାରେ ନୁଆଇଦେଲା। ଏବେ ସେହି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ହେଲେ ଏଥିରେ ଟିକେ ବେପାରୀ ବୁଦ୍ଧି ଲଗାଇଛନ୍ତି। କର୍ପୋରେଟର, ବଡ଼ ବଡ଼ ଓକିଲମାନେ ବୁଦ୍ଧି ଦେଇ ଆଦିବାସୀ ଜମି ଶିଳ୍ପପତିମାନଙ୍କୁ ଦେବା ପାଇଁ ସୁଗମ ରାସ୍ତା ବାହାର କରିଛନ୍ତି। ତାହା ହେଉଛି, ଆଦିବାସୀଙ୍କ ଜମି ଆଉ ଅଣ ଆଦିବାସୀ ବା ଶିଳ୍ପପତି ସିଧା କିଣିବେ ନାହିଁ। ଏହା ହେଲେ ସେମାନଙ୍କୁ ଅନେକ ଆଇନର ବାଟ ଦେଇ ଯିବାକୁ ପଡ଼ିବ। ତାହା କେବଳ ସମୟ ସାପେକ୍ଷ ନୁହେଁ, ଅନେକ ସମୟରେ ବିବାଦୀୟ ମଧ୍ୟ। ତେଣୁ ଏଥର ମୋହନ ସରକାର କର୍ପୋରେଟଙ୍କୁ ସେହି ସମସ୍ୟାରେ ପକାଇବେ ନାହିଁ। ସରକାର ନିଜେ ଆଦିବାସୀଙ୍କଠୁ ଜମି କିଣିବେ ଆଉ ତାକୁ ଇଡ୍କୋ ମାଧ୍ୟମରେ ଶିଳ୍ପ ସଂସ୍ଥାକୁ ସହଜରେ ଦେବେ। ଏଥିରେ ଆଦିବାସୀଙ୍କ ଜମି ନେବାରେ ଆଉ ବିବାଦ ରହିବ ନାହିଁ। ଏହି ଚକ୍ରାନ୍ତରେ ରାଜସ୍ୱ ବିଭାଗର ବାବୁମାନେ ସାମିଲ ହେବେ। ଆଦିବାସୀଙ୍କୁ ପ୍ରଲୋଭିତ ବା ଧମକ ଦେଇ ସେମାନେ ଜମି ଆଣି କର୍ପୋରେଟଙ୍କୁ ଦେବେ। କର୍ପୋରେଟ ମଧ୍ୟରେ ସବୁଠୁ ଆଗରେ ରହିଛି ଆଦାନୀ। ଆଦାନୀ ଦକ୍ଷିଣ ଓଡ଼ିଶାରେ ତାର ଶିଳ୍ପ କାୟା ବଢ଼ାଇବ। ସେହିପରି ଝାରସୁଗୁଡ଼ା, ଅନୁଗୁଳରେ ବି ଶିଳ୍ପ ପାଇଁ ଯୋଜନା କରିଛି। ହରିଜନ ବା ଦଳିତ ଜମି ବି ଆଦାନୀର ଦରକାର। ଏହା ବ୍ୟତୀତ ଅମ୍ବାନୀ, ଜିନ୍ଦଲ, ମିତ୍ତଲ ଭଳି କମ୍ପାନୀ ପାଇଁ ରାଜ୍ୟ ସରକାର ଜମି ଯୋଗାଡ଼ କରୁଛନ୍ତି। ଯେଉଁ କାମ ନବୀନ କଲେ ମହାପାପ ଥିଲା, ତାହା ମୋହନଙ୍କ ପାଇଁ ମହାପୁଣ୍ୟ। ମୋହନ ସରକାରଙ୍କ ଏହି କାମ ଏବେ ରାଜ୍ୟର ଆଦିବାସୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ସୃଷ୍ଟି କଲାଣି। ଦେଖାଯାଉ ବିଜେଡି ଓ କଂଗ୍ରେସ ଏହାକୁ ବିରୋଧ କରୁଛନ୍ତି ନା କର୍ପୋରେଟ ଲବିରେ ଏମାନେ ପାଟି ଚୁପ୍ କରି ଆଦିବାସୀଙ୍କୁ ବର୍ବାଦୀ ଆଡ଼କୁ ଠେଲି ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।